Hello friends, welcome to Est Odia blog.
ବର୍ତ୍ତମାନ ଏବେ ମୁଁ ବାହାରି ସାରିଛି ରାମ ମନ୍ଦିର। ଆଉ ରାମ ମନ୍ଦିର ଭୁବନେଶ୍ୱରରେ ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର। ଯେହେତୁ ଭୁବନେଶ୍ୱରରେ ଏମିତି କିଛି ହିନ୍ଦୁ ପ୍ରତିଷ୍ଠିତ ଦେବାଦେବୀଙ୍କ ମନ୍ଦିର ଅଛି, ତେଣୁକରି ଭୁବନେଶ୍ୱରକୁ ମନ୍ଦିରମାଳିନୀ ସହର ମଧ୍ୟ କୁହାଯାଏ।
ଏବେ ଦେଖିପାରୁଥିବେ ଆମର ଆସିଯାଇଛି କିଟ୍ର ମେନ୍ ଗେଟ୍। ଏଇ ଯେଉଁ ଗେଟ୍ଟା ଦେଖାଯାଉଛି, ଏଇଟା ହେଉଛି କିଟ୍ର ମେନ୍ ଗେଟ୍ଟା। ଆଉ ଏଇ ଗେଟ୍ଠୁ ଆମକୁ ଲେଫ୍ଟକୁ ଯିବାର ଅଛି। ଲେଫ୍ଟକୁ ଗଲେ ଆମେ ପହଞ୍ଚିଯିବା କିଟ୍ ରୋଡ଼ରେ। ଏବେ ଆମେ କିଟ୍ ରୋଡ଼ରେ ପହଞ୍ଚି ଯାଇଛୁ। ଆଉ ଏଇଠୁ ପୁରା ରାମ ମନ୍ଦିରଟା ରହୁଛି ଆମକୁ 10 କିଲୋମିଟର। 10 କିଲୋମିଟର ଯାହାହେଲେ ଅଧଘଣ୍ଟା ଭିତରେ ଲାଗିବ। ଆଜି ରୋଡ଼ ବହୁତ ଫାଙ୍କା ଅଛି, ଯେହେତୁ ଏବେ ଟାଇମ୍ 4ଟା 4:30 ହେଇଛି, ତେଣୁ ରୋଡ଼ ଏବେ ଫାଙ୍କା ଅଛି। କିନ୍ତୁ ସନ୍ଧ୍ୟା ହେଇଗଲେ ଟିକେ ରୋଡ଼ ବହୁତ ଟିକେ ଜାମ୍ ରହିବ। ତ ଚାଲନ୍ତୁ କିଛି କଥା ହେଇ ହେଇ ଯିବା ବାଟରେ। ମୁଁ ରାମ ମନ୍ଦିର ପାଖାପାଖି 2 ବର୍ଷ ପୂର୍ବରୁ ଯାଇଥିଲି, ଏବେ ବହୁତ ଦିନ ହେଲାଣି ଯାଇନି। ମାନେ ସେଇ ରୋଡ଼ ଦେଇ ଷ୍ଟେସନକୁ କି ଅଲଗା ଯାହା କାମରେ ଯାଏ, କିନ୍ତୁ ମନ୍ଦିର ଭିତରକୁ ଯାଇ ହୁଏନା, କେବଳ ବାହାରୁ ବାହାରୁ ମୁଣ୍ଡିଆ ମାରି ଦେଇ ପଳାଏ। ତ ଆଜି ବହୁତ ଦିନ ପରେ ରାମ ମନ୍ଦିର ଯାଉଛି, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ଗୋଟେ ହେବ। ଆଉ ଅନ୍ୟାନ୍ୟ ଠାକୁର ମଧ୍ୟ ଅଛନ୍ତି ସେଠାରେ।
ବର୍ତ୍ତମାନ ଏବେ ଦେଖିପାରୁଥିବେ ମୁଁ ଆପୋଲୋ ହସ୍ପିଟାଲ ରୋଡ଼ ଦେଇ ଯାଉଛି। ଦେଖ ଏବେ ରାସ୍ତାଟା କେଉଁଭଳି ଚିକ୍କଣ ଅଛି। ଯେହେତୁ ଏବେ 2023 ହକି ୱାର୍ଲଡ଼ କପ୍ ଚାଲିଛି, ତେଣୁ ଏବେ ସବୁଆଡ଼େ କାନ୍ଥରେ ସୁନ୍ଦର ସୁନ୍ଦର ପେଣ୍ଟିଂ ଦେଖିବାକୁ ମିଳୁଛି। ଆଉ ଭୁବନେଶ୍ୱରର ପ୍ରତିଟି ଜାଗା ଏବେ ବହୁତ ସୁନ୍ଦର ଦିଶୁଛି। ଯଦି ଲାଇଫ୍ ଟାଇମ୍ ପାଇଁ ଏମିତି ହୁଅନ୍ତା ତାହେଲେ ଆହୁରି ଭଲ ଲାଗନ୍ତା, କିନ୍ତୁ ଦେଖାଯାଉ କ'ଣ ହେଉଛି। ଆମେ ଏବେ ଆମ ଭିଡ଼ିଓକୁ ଆଗକୁ ନେବା।
ଏଇଠି ଏଇଟା ହେଉଛି ମ୍ୟୁଜିୟମଟା, ଆଉ ଆଗକୁ ରହୁଛି ଆମର ପ୍ଲାନେଟାରିୟମ୍। ସବୁ ଏଇଠି ଦୋକାନ ଫୋକାନ ପଡ଼ିଛି। ଆଉ ଏଇଠି ଆଗରେ ଆମର ବ୍ରିଜଟା ଦେଖାଯାଉଛି, ଆଚାର୍ଯ୍ୟ ବିହାର ବ୍ରିଜ। ଆଉ ଏଇଠି ଆମର ସାଇଡ଼ରେ ରହିଲା ପଠାଣି ସାମନ୍ତ ପ୍ଲାନେଟାରିୟମ୍। ଆଉ ହଁ ଭାଇମାନେ, ରାମ ମନ୍ଦିରଟା ଆସୁଛି ଭୁବନେଶ୍ୱରର ସତ୍ୟନଗର ଏରିଆରେ। ଆଉ ରାମ ମନ୍ଦିର ଠାରୁ ଭୁବନେଶ୍ଵର ରେଲୱେ ଷ୍ଟେସନ ମାତ୍ର 1.5 କିଲୋମିଟର ଦୂରତାରେ ଅଛି, ବହୁତ ପାଖରେ କହିବାକୁ ଗଲେ ଅଛି। ଆସିକି ଯଦି ଆପଣ ଆସୁଛନ୍ତି ଭୁବନେଶ୍ୱରକୁ ବୁଲାବୁଲି କରିବା ପାଇଁ, ତାହେଲେ ରାମ ମନ୍ଦିର ନିହାତି ଆସି ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ। ଏବେ ଆମେ ରାମ ମନ୍ଦିର ପାଖାପାଖି ଆସି ପହଞ୍ଚି ଯାଇଛୁ। ଏ ଆଗରେ ଯେଉଁ ଟ୍ରାଫିକ୍ଟା ଦେଖାଯାଉଛି, ଏଇଟା ହେଉଛି ରାମ ମନ୍ଦିର ଟ୍ରାଫିକ୍, ଆଉ ସେଇଠୁ ଡାହାଣ ପଟେ ପଡ଼ିବ।
ଏବେ ମୁଁ ରାମ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଏବେ, ଆଉ ମୁଁ ଠିକ୍ ଟାଇମ୍ରେ ବି ଆସି ପହଞ୍ଚି ଯାଇଛି। ଏଇ ସାଇଡ଼୍ରେ ଗୋଟେ ଛୋଟ ପାର୍କିଂ ଅଛି, ସମସ୍ତେ ରଖୁଛନ୍ତି ଗାଡ଼ି, ଆମେ ବି ଏଠି ରଖିଦେବା। ଦେଖନ୍ତୁ ବର୍ତ୍ତମାନ ମୁଁ ଏବେ ଗାଡ଼ି ପାର୍କିଂ କରିକି ରାମ ମନ୍ଦିର ବାହାରେ ଅଛି। ଆଉ ବାହାରେ କିଛି ଏଇଭଳି ଅଛି। ମୁଁ ଆସିଲା ବେଳେ ରାସ୍ତା ବହୁତ ଫାଙ୍କା ଥିଲା, ଏବେ ଧୀରେ ଧୀରେ ଟିକେ ଜାମ୍ ହେଲାଣି। ଯେହେତୁ ସନ୍ଧ୍ୟାବେଳେ ଭୁବନେଶ୍ୱରରେ ବହୁତ ଜାଗାରେ ରାସ୍ତା ଜାମ୍ ରହେ। ଏବେ ଯିବା ଭିତରକୁ, ଚାଲନ୍ତୁ।
ତ ଏବେ ଆମର ମନ୍ଦିର ଭିତରକୁ ପ୍ରବେଶ ହେଲା। ଏଇଟା ହେଉଛି ବାହାର ଗେଟ୍ଟା, ଏଇଠୁ ଆମର ଯିବା ଭିତରକୁ। ମନ୍ଦିର ଭିତରକୁ ପହଞ୍ଚିଲା ପରେ ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗୁଛି। ଆଉ ଏବେ ଦେଖିପାରୁଥିବେ ବହୁତ ଗହଳି ବି ଅଛି। ଯିବା ଫାଷ୍ଟ ଠାକୁରଙ୍କ ଦର୍ଶନ କରିଦେବା। ଆଉ ହଁ, ଆପଣଙ୍କୁ ମୁଁ ମନ୍ଦିର ଭିତରକୁ ଯାଇକି ଦେଖେଇ ପାରିବିନି, କାହିଁକିନା ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, କେବଳ ବାହାରୁ ଦେଖେଇଦେବି।
ମନ୍ଦିର ଭିତରକୁ ଯିବା ପୂର୍ବରୁ କିଛି ଭୋଗ ପୂଜା ପାଇଁ ନେଇଯିବା। ଆଉ ଏଇଠି ଆମର ଏବେ କିଣାକିଣି ସରିଯାଇଛି ଭୋଗ। ଆଉ ଆଗରୁ ମଧ୍ୟ ନେବାର ଅଛି, ଆମର ଫୁଲ ମାଳ ଗୋଟେ ନେବାର ଅଛି। ଏଇ ମନ୍ଦିର ଭିତରେ ସବୁ ଦୋକାନ ଆଭେଲେବୁଲ୍ ଅଛି। ଚାଲନ୍ତୁ ଏବେ ଫୁଲମାଳଟା କିଣିଦେଇକି ଠାକୁରଙ୍କ ଦର୍ଶନ କରିବାକୁ ଯିବା। ବର୍ତ୍ତମାନ ଏବେ ଭିତରକୁ ଯିବା। ଆଉ ଆମର ଅଛି ଭୋଗ ଆଉ ଗେଣ୍ଡୁମାଳ। ଏଠି ଭୋଗ ଏଇଟା, ଆଉ ଗେଣ୍ଡୁମାଳ ହାତରେ ଅଛି। ଭିତରକୁ ଯାଇକି ଦର୍ଶନ କରିକି ଆସିଲା ପରେ ମୁଁ ଆପଣଙ୍କୁ ବାହାରୁ ଦେଖେଇଦେବି। ଏବେ ମୋର ଭିତରକୁ ଯାଇକି ଠାକୁରଙ୍କ ଦର୍ଶନ ମଧ୍ୟ ହେଇଯାଇଛି। ଆଉ ଏବେ ଆପଣ ବାହାରୁ ଦେଖିଦିଅନ୍ତୁ। ଏଇଠି ରହୁଛନ୍ତି ରାମ, ଲକ୍ଷ୍ମଣ, ସୀତା ଆଉ ତାଙ୍କ ସହିତ ହନୁମାନ।
ତାପରେ ଭିତରର ରାଇଟ୍ ସାଇଡ଼୍ରେ ଆସିଯାଉଛି ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର।
ଏବେ ଯିବା ଲେଫ୍ଟ ସାଇଡ଼କୁ। ଲେଫ୍ଟ ସାଇଡ଼୍ରେ ଆସିଯାଉଛି ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ ଜୁମ୍ କରୁଛି।
ଏବେ ଆମର ଭିତର ଠାକୁରଙ୍କର ଦର୍ଶନ ସରିଯାଇଛି। ଆଉ ଏବେ ଆମର ବାହାରେ କିଛି ଠାକୁରଙ୍କ ମନ୍ଦିର ଅଛି, ଦେଖିଦେବା। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର, ଆଉ ୟା ସାଇଡ଼ରେ ଅଛି ଆଉ ଗୋଟେ ମନ୍ଦିର। ଏବେ ଚାଲନ୍ତୁ ସେପଟକୁ ଯିବା, ଦେଖିବା ଆଉ କିଛି ମନ୍ଦିର ବି ସେପଟେ ଅଛି। ମନ୍ଦିରର ଡାହାଣ ପଟ ସାଇଡ଼ରେ ଆସିଯାଉଛି ମା ମଙ୍ଗଳା ବା ଦୁର୍ଗାଙ୍କର ପ୍ରତିରୂପର ଗୋଟେ ମନ୍ଦିର। ତା ପାଖରେ ଅଛି ଶ୍ରୀ ଗଣେଶ ମନ୍ଦିର, ଦେଖନ୍ତୁ। ଏଠାରେ ଶ୍ରୀ ଗଣେଶ ମନ୍ଦିର ପାଖକୁ ଅଛି ଶିବଙ୍କ ମନ୍ଦିର। ଆଉ ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର। ବହୁତ କିଛି ମନ୍ଦିର ଏଠି ଅଛି। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ବ୍ୟତୀତ ଏଇଠି ବହୁତ କିଛି ମନ୍ଦିର ଅଛି। ଆଉ ଏଇଠି ବହୁତ ଭେରାଇଟିର ପୂଜା ସାମଗ୍ରୀ ଦୋକାନ ମଧ୍ୟ ଆଭେଲେବୁଲ୍ ଅଛି, ଦେଖିପାରୁଥିବେ। ଯେହେତୁ ମୁଁ ଦିଦିକି ନେଇକି ଆସିଥିଲି, ତେଣୁକରି ସେ ଏଇଠୁ କ'ଣ ଜିନିଷ ସବୁ କିଣାକିଣି କରି ନେଇଛି। ଆଉ ଏବେ ଦେଖିପାରୁଥିବେ ସନ୍ଧ୍ୟା ହେଇଯାଇଛି। ଆଉ ଏଇସବୁ ଜିନିଷ ଆମ କିଣାକିଣି କରାହେଇଛି, ନେଇକି ଯାଉଛି, ଏବେ ବାହାରୁଛି ମନ୍ଦିରରୁ। ଏବେ ଦେଖନ୍ତୁ, ମନ୍ଦିରରେ ବହୁତ ଭିଡ଼ ବି ହେଇଯାଇଛି। ଆମେ ଆସିଲା ବେଳେ ବହୁତ କମ୍ ଥିଲା ଭିଡ଼, ଆଉ ଏବେ ବହୁତ ଭିଡ଼ ହେଇସାରିଛି। ଏବେ ମନ୍ଦିରରେ ଆଳତି କାର୍ଯ୍ୟକ୍ରମ ସବୁ ସରିଲା, ଆଉ ଆମେ ଏବେ ବାହାରୁଛୁ। ଏଇ ମନ୍ଦିର ପାଖରେ ଗୋଟେ ଜୁସ୍ ଦୋକାନ ଅଛି, ଆଉ ଏଇଠୁ ଆମର ପାଇନାପଲ୍ ଜୁସ୍ ଅର୍ଡ଼ର କରିଥିଲି, ଆସିଯାଇଛି ଆମର ପାଇନାପଲ୍ ଜୁସ୍। ଆଉ ଏଇଟା ପିଇ ଦେଇକି ବାହାରିଯିବା। ଏଇଠି ରହିଲା ଆମର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଆଉ ଏଇଠି ରହିଲା ଆମର ପାଇନାପଲ୍ ଜୁସ୍। ଏଇଟା ପିଇ ଦେଇକି ପେଟ ଥଣ୍ଡା କରିଦେଇକି ବାହାରିବା। ଜୟ ଶ୍ରୀରାମ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।